ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ସବୁ ପୂଜା ମଣ୍ଡପରେ କର୍ମକର୍ତ୍ତାମାନେ କୋଭିଡ ନିୟମକୁ ମାନି ପୂଜାର୍ଚ୍ଚନା କରୁଛନ୍ତି। ଭଦ୍ରକ ସହରରେ 23ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଚାଲିଛି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକ ସହର ଚରମ୍ପା ସ୍କୁଲ ରୋଡ ଦୁର୍ଗାପୂଜା ମଣ୍ଡପରେ କିଭଳି ଚାଲିଛି ପୂଜା, ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଆଜି ହେଉଛି ମାଙ୍କର ମହାନବମୀ ପୂଜା, ମଣ୍ଡପରେ ଆଜି ନବମୀ ପୂଜା ଚାଲିଛି, କିଭଳି ରହିଛି ପୁରାପୁରି ଭକ୍ତିମୟ ପରିବେଶ?
ହଁ ଆଲିନା, ପବିତ୍ର ଦୁର୍ଗା ପୂଜା ପାଇଁ ଗାଁଠୁ ସହର ସବୁଠି ବର୍ତ୍ତମାନ ଆନନ୍ଦ ଉଲ୍ଲାସ ଦେଖାଯାଇଛି ସତ, କିନ୍ତୁ କୋଭିଡର କଡ଼ା କଟକଣା ପୂଜାର ମାହୋଲକୁ ସମ୍ପୂର୍ଣ୍ଣ ଭାବେ ଫିକା ପକାଇ ଦେଇଛି। ଆମେ ବର୍ତ୍ତମାନ ଅଛୁ ଚରମ୍ପା ସ୍କୁଲ ରୋଡ ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠି 55 ବର୍ଷ ଧରି ମାଙ୍କ ପୂଜା ଆରାଧନା କରାଯାଉଛି। ତେବେ ମହା ଆଡ଼ମ୍ବର ସହକାରେ ଏଠାରେ ପୂଜା ଅନୁଷ୍ଠିତ ହୁଏ, କିନ୍ତୁ ଗତ ବର୍ଷ ପରି ଚଳିତ ବର୍ଷ କୋଭିଡର ସମସ୍ତ ନିୟମକୁ ମାନି ଏହି କମିଟିରେ ପୂଜା କମିଟିର କର୍ମକର୍ତ୍ତାମାନେ ପୂଜା ପାଳନ କରୁଛନ୍ତି। ଆମ ଘରେ ପୂଜା କମିଟିର କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ପୂଜକ ଅଛନ୍ତି ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି। ପ୍ରଥମେ ମୁଖ୍ୟ ପୂଜକଙ୍କୁ ପଚାରିବା, ଆଜି ଯେଉଁ ମହାନବମୀ ପୂଜା ଚାଲିଛି ମାଙ୍କର, କ'ଣ ଏ ମହାନବମୀ ପୂଜାର ମାହାତ୍ମ୍ୟ ରହିଛି, କ'ଣ କହିବେ, ପୂଜା କିଭଳି ଚାଲିଛି?
ଓମ୍ ସର୍ବାବାଧା ବିନିର୍ମୁକ୍ତ ଧନଧାନ୍ୟମ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଷଷ୍ଠୀ ଠାରୁ ଭସାଣୀ ପର୍ଯ୍ୟନ୍ତ, ଦଶହରା ଏବଂ ଭସାଣୀ ପର୍ଯ୍ୟନ୍ତ ମାଙ୍କର ଯେଉଁ ପୂଜା ହୁଏ, ସ୍କୁଲ ରୋଡ ପୂଜା କମିଟି ସମସ୍ତ ସଦସ୍ୟ ତାକୁ ମହାଡମ୍ବରେ ପୂର୍ଣ୍ଣ କରନ୍ତି। କିନ୍ତୁ ଏ ବର୍ଷ, ଗତ ବର୍ଷ ଏ ବର୍ଷ କରୋନା ପାଇଁ ଆମମାନଙ୍କର ପୂଜା ଯାହା ବି ହଉ ବିଧିବିଧାନରେ ପୂଜା ଚାଲିଛି। ଆଜି ମହାନବମୀ ଦେବୀ ପୂଜା। ଆଜି ଚଣ୍ଡୀ ପାଠରେ ପ୍ରତ୍ୟେକ ମନ୍ତ୍ରରେ 700 ଆହୁତିରେ ଘୃତ ଆହୁତି, ଶୁଷ୍କ ଚରୁ ରନ୍ଧ, ଆଜି ସକାଳୁ ଚରୁ ରନ୍ଧା ହେଇଛି, ସେ ଚରୁ ଆହୁତି ଭଗବତୀଙ୍କୁ ଦିଆଯିବ ଏବଂ ଦେବୀକୁ ଆମେ ପ୍ରାର୍ଥନା କରିବୁ ଏ ବିଶ୍ୱକୁ ଆମକୁ ରକ୍ଷା କରନ୍ତୁ ଏବଂ କରୋନାରୁ ଆମକୁ ସବୁବେଳେ ରକ୍ଷା କରନ୍ତୁ।
ଆପଣ ଶୁଣିପାରୁଥିବେ, ଆମେ ମୁଖ୍ୟ ପୂଜକ ମଧ୍ୟ କହୁଥିଲେ ମା ବର୍ତ୍ତମାନ କରୋନା ମହାମାରୀରୁ ଦୂରେଇ ଦିଅନ୍ତୁ, ଏ ଭକ୍ତମାନଙ୍କୁ ପୁଣି ଥରେ ଆଶିଷ ପ୍ରଦାନ କରନ୍ତୁ। କ'ଣ କହିବେ, ଆପଣ ତ ମୁଖ୍ୟ ପୁରୋଧା ଭାବରେ ବସିଥିଲେ, କ'ଣ କିଭଳିଆ କରୋନା କଟକଣା ଭିତରେ ପୂଜା ପାଳନ କରୁଛନ୍ତି?
ପ୍ରଥମେ ଆଜି ମହାନବମୀରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ସ୍କୁଲ ରୋଡ ପୂଜା କମିଟି ତରଫରୁ। ବର୍ତ୍ତମାନ କରୋନାର ଯେଉଁ କଟକଣା ଅଛି ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ପାଳନ କରୁଛୁ। ଜିଲ୍ଲା ପ୍ରଶାସନର ନିୟମ ମାନିକି ଆମେ ପୂଜା କରୁଛୁ। ଆପଣ ଦେଖୁଥିବେ ପୂଜା ମଣ୍ଡପରେ 8-10 ଜଣ ଲୋକ ବସିଛନ୍ତି। ସରକାରଙ୍କର ଯେଉଁ ନିୟମ ଅଛି, ମଣ୍ଡପ ଭିତରେ 7 ଜଣ ପୂଜକଙ୍କ ସହିତ ଆମେ ମଧ୍ୟ 7 ଜଣ ବସିଛୁ। ଯାହା ହଉ, ମାଙ୍କର ପୂଜା 55 ବର୍ଷ ଭରି ଏ ବର୍ଷକୁ ଲଗାଇଲେ 55 ବର୍ଷ ହେଉଛି। ଯେମିତି ବିଧି ଅନୁସାରେ ହେଉଥିଲା ଠିକ୍ ସେଇଭଳି ହେଉଛି, କିନ୍ତୁ ଜାକଜମକର ଯେଉଁଭଳି ହେଉଥିଲା ଆଗରୁ, ତୋରଣ ରହୁଥିଲା, ଲାଇଟ୍ ସଜା ହେଉଥିଲା, ଖାଇବା ପିଇବା ହେଉଥିଲା, ସେଗୁଡ଼ା ସମ୍ପୂର୍ଣ୍ଣ ବନ୍ଦ। ଆମେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ନିୟମ ମାନିକି ଚଳୁଛୁ। ଆଶା କରୁଛୁ ଏ କରୋନାରୁ ଦେଶବାସୀଙ୍କୁ ମା ମୁକ୍ତ କରାନ୍ତୁ, ଆସନ୍ତା ବର୍ଷକୁ ବହୁ ଆଡ଼ମ୍ବରରେ ପୂଜା ପାଳନ ହେଉ।
ଆପଣ ସମସ୍ତଙ୍କର ଗୋଟିଏ କଥା, ମା ଏ କରୋନା ମହାମାରୀକୁ ଦୂରେଇ ଦିଅନ୍ତୁ ଏବଂ ମହାଆଡ଼ମ୍ବର ସହ ଆର ବର୍ଷକୁ ପୂଜା ହେଉ। ଆଉ ଜଣେ ମଧ୍ୟ ବୟସ୍କ ଲୋକ ଅଛନ୍ତି, କ'ଣ କହିବେ, ଏଥର ଯେଉଁ ଗତ ବର୍ଷ ପରି ଏଥର ବର୍ଷ କୋଭିଡ କଟକଣା ଭିତରେ ପୂଜା ହେଉଛି ଏବଂ କେତେ ଆପଣଙ୍କର ଖୁସି ଅଛନ୍ତି ଏବଂ କେତେ ପୂଜାର ଯେଉଁ କଟକଣା ଲାଗିଛି ତାକୁ ମଧ୍ୟ କେତେ ଗ୍ରହଣ କରୁଛନ୍ତି?
ମୁଁ ଶ୍ରୀ ବିଭୂତି ଭୂଷଣ ସାହୁ, ପୂଜା କମିଟିର, ସ୍କୁଲ ରୋଡ ପୂଜା କମିଟିର ଉପସଭାପତି। ଆମର ଏଠି 55 ବର୍ଷ ହେଲା ବର୍ଷ ଦୁର୍ଗା ପୂଜା ହେଲାଣି। ବହୁତ ଶାନ୍ତି ଶୃଙ୍ଖଳା ଆଉ କୋଭିଡ ନିୟମ ମାନିକିରି ଆମେ ଏଠି ପୂଜା କରୁ, ଆଉ ସବୁ ତ ଭଲ। ଆଉ କ'ଣ କହିବି?
ଆପଣ ଶୁଣିପାରୁଥିବେ ଯେ ପୂଜା କମିଟି କର୍ମକର୍ତ୍ତାମାନେ ଅଛନ୍ତି, କ'ଣ କହିବେ, ପୂଜା କେମିତି?
ମୁଁ ବିକ୍ରମ କେଶରୀ ପାଢ଼ୀ, ମୁଁ ଜଣେ ପୂଜା କମିଟିର ସଭ୍ୟ। କିନ୍ତୁ ଯାହା ମୁଁ ଦେଖୁଛି, ଯେଉଁ ସବୁ ବର୍ଷ ଯେଉଁଭଳି ପୂଜା ହୁଏ, ବର୍ତ୍ତମାନ ବା ଏ ବର୍ଷ ସେମିତି ପୂଜା ନାହିଁ। ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ବର୍ତ୍ତମାନ ଯେଉଁ ନିରାଡ଼ମ୍ବରେ ପୂଜା କରାଯାଉଛି ସେ ପୂଜା ପରିବର୍ତ୍ତନ ହେଇ ଆର ବର୍ଷକୁ ଯେମିତି ଭଲ ଭାବରେ
ନରେନ୍ଦ୍ର, ଯେମିତି ପୂଜା କମିଟିର ମେମ୍ବର ମଧ୍ୟ ସୂଚନା ଦେଉଛନ୍ତି ଯେ ଯେଉଁଭଳି ଭାବରେ ପ୍ରତିବର୍ଷ ପୂଜା ହୁଏ, ଏଥର କୋଭିଡ ଯୋଗୁଁ ସେଇଭଳି ପୂଜା ହୋଇପାରୁନାହିଁ, କିନ୍ତୁ କୋଭିଡ କଟକଣା ଭିତରେ ରୀତିନୀତି ସହିତ ପୂଜା ସମାପନ ହେଉଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ।